ହାଇ ଫ୍ରେଣ୍ଡସ୍, ଆଉ ସବୁଦିନ ପରିକା ଆଜି ମଧ୍ୟ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଢ଼ିଆ ଟ୍ରିକ୍। କାହିଁକିନା ଆମେ ଛୋଟ ଛୋଟ ଜିନିଷ ଉପରେ ଯଦି ଆମେ ଫୋକସ୍ କରିବା, ନିଶ୍ଚିନ୍ତ ଗୋଟେ ଭଲ ଚ୍ୟାନେଲ୍ କରିପାରିବା। ପ୍ରଥମ ଜିନିଷ ହେଲା, ଯେକୌଣସି ଚ୍ୟାନେଲକୁ ଆମେ ଯାଉଛେ କି ଯାହାର ଭିଡ଼ିଓ ଦେଖୁଛେ, କମ୍ ସେ କମ୍ ସେଠି ଆମେ ଗୋଟେ କମେଣ୍ଟ କରିବା ନିହାତି ଆବଶ୍ୟକ। କମେଣ୍ଟ କରିବା ଦ୍ୱାରା ଆମର ପଜିଟିଭ ଜିନିଷ କ'ଣ ରୁହେ ସେଠି। ଆହୁରି ମଧ୍ୟ ୟୁଟ୍ୟୁବର ଯେକୌଣସି ଭିଡ଼ିଓକୁ ଆମେ ଯାଉଛେ, ସେଠି କମ୍ ସେ କମ୍ ଆମେ ଗୋଟେ କମେଣ୍ଟ କରିବା ଦରକାର। ସୁନ୍ଦର କମେଣ୍ଟ ଗୋଟେ କରିବା କଥା ଦରକାର। ବ୍ୟାଡ୍ କମେଣ୍ଟ କେବେ କରିବେ ନାହିଁ, କାରଣ ଏହାର ମତଲବ ପରିଣତି ତୁମକୁ ହିଁ ଭୋଗିବା ପାଇଁ ପଡ଼ିବ। କାରଣ ବ୍ୟାଡ୍ କମେଣ୍ଟ ଯିଏ ଦେବ, ତା ଆଇଡ଼ିକୁ କେହି ଯିବେ ବି ନାହିଁ। ଆରେ, ଇଏ ସବୁଆଡ଼େ ବ୍ୟାଡ୍ କମେଣ୍ଟ ଦେଉଛି, ଖରାପ ଭାଷାରେ ଲେଖୁଛି। ତ ଭଲ କମେଣ୍ଟ ଦେବା ପାଇଁ ଚେଷ୍ଟା କରିବ। ସେଠି ଆଉ ଯିଏ ବି କମେଣ୍ଟ କରି ରହିଥିବେ, ସେ ଆଜି ତମକୁ ଲାଇକ୍ ଦେଇନାହାନ୍ତିନି, କମେଣ୍ଟ ଦେଇନାହାନ୍ତିନି, ତମକୁ ତମ ଚ୍ୟାନେଲକୁ ବି ଦେଖିନାହାନ୍ତିନି। ଭବିଷ୍ୟତରେ ସେ ନିଶ୍ଚିତ ବାରମ୍ବାର ଜଣେ ଦେଖିବା ପରେ ସେ ଭବିଷ୍ୟତରେ ନିଶ୍ଚିତ ତମ ଆଇଡ଼ିକୁ ଯିବ, ତମକୁ ଲାଇକ୍ ବି ଦେବ, ସବସ୍କ୍ରାଇବ୍ ମଧ୍ୟ କରିବ। ଏଇଟା ହେଉଛି ତାର ଗୋଟେ ସରଳ ଉପାୟ, ଭାଇରାଲ ଗୋଟେ ସରଳ ଉପାୟ, ବହୁତ ବଢ଼ିଆ ଜିନିଷ। ଆମେ ଏ ୟୁଟ୍ୟୁବରେ ଲକ୍ଷ ଲକ୍ଷ କୋଟି କୋଟି ଚ୍ୟାନେଲ ଅଛି, ଆମେ କ'ଣ ସମସ୍ତଙ୍କୁ ସବୁ ଚ୍ୟାନେଲକୁ ଦେଖିପାରିଲେ? ତେଣୁ ଆମେ ବି ମୋର ନିଜସ୍ୱ ଅଭିଜ୍ଞତାରୁ ମୁଁ କହୁଛି ଯେ କି ଯିଏ ଆଜି ଗୋଟେ ଥର ମୁଁ ଗୋଟେ ଚ୍ୟାନେଲକୁ ଦେଖିଲି, ଦ୍ୱିତୀୟ ଥର ଦେଖିଲି, ତୃତୀୟ ଥର ଦେଖିଲି, ବାରମ୍ବାର ଦେଖିବା ପରେ ଏ ଚ୍ୟାନେଲ ଦେଖିବା, ସେ ଚ୍ୟାନେଲରେ କ'ଣ ଅଛି, ତ ଏମିତି ଆମେ ପଳେଇ ଯାଉଛେ। ତ ସେଇ ଟାଇପ୍ର ଯୋଉଠି କମେଣ୍ଟ କରୁଛ, ବାରମ୍ବାର କମେଣ୍ଟ କର। ଯେମିତି ଆମର କଥାରେ ଅଛି କ'ଣ, ଗଛ ଲଗାଅ, ଫଳ ଖାଇବାର ଇଏ ରଖନି, ଆଶା ରଖନି। ତ ସେଇ ଟାଇପ୍ର ତମେ ଯଦି କମେଣ୍ଟ କରି କରିକା ଚାଲିଥିବ, ନିଶ୍ଚିନ୍ତ ତମ ଭିଡ଼ିଓରେ କିଛି ନଥାଉ, ନିଶ୍ଚିନ୍ତ ସେ ତମ ପାଖରେ କେହି ନା କେହି ଆସି ପହଞ୍ଚିବ। ସେ ନିଜେ ବି ଆସିବ, ଆରେ, ଏ ପିଲାଟି ସବୁବେଳେ ମୋତେ କମେଣ୍ଟ କରୁଛି। ଇଏ ହେଉଛି ଗୋଟେ ପ୍ରଥମ ବଢ଼ିଆ ଟ୍ରିକ୍। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆଜି ଯେଉଁ ଟପିକ୍ ଉପରେ କଥା ହେବା, ସେଇଟା ହେଉଛି ଆମେ ଭିଡ଼ିଓ ଏଡ଼ିଟିଂ କ'ଣ କେମିତି କରିବା, କେଉଁ ସଫ୍ଟୱେର୍ ଆଉ ଟୋଟାଲି ଭିଡ଼ିଓ ଏଡ଼ିଟିଂ କ'ଣ କେମିତି ହେଉଛି, ସେ ସିଷ୍ଟମ୍ ଟୋଟାଲି ମୁଁ କହିବି। ଆଉ ଗୋଟେ ଜିନିଷ ମୁଁ କହି ରଖେ, ମାନେ ଆଗରୁ କେତୋଟି ଭିଡ଼ିଓରେ ମୁଁ ମଧ୍ୟ କହିଛି ଯେ କି ସମ୍ପୂର୍ଣ୍ଣ କୌଣସି ଜିନିଷ କରିକି ଦେଇ ହେଉନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଯେତିକି ବି ମୁଁ ତୁମକୁ କହୁଛି, ଟ୍ରିକ୍ ଦେଉଛି, ସେ ଟ୍ରିକ୍ ମାଧ୍ୟମରେ ଧୀରେ ଧୀରେ କରିବା ପରେ ତ ଆହୁରି ତା ଭିତରେ ବହୁତ କିଛି ତମେ ଜାଣିପାରିବ, ବହୁତ କିଛି ଶିଖିପାରିବ, ବହୁତ ଜିନିଷ ବି ରହୁଛି ତା ଦେହରେ। ଚାଲ ଯିବା, ଆଜି କ'ଣ କେମିତି ଭିଡ଼ିଓ ଏଡ଼ିଟିଂ ହେଉଛି ସେ ବିଷୟରେ ଦେଖିବା। ଓକେ, ଜୟ ଜଗନ୍ନାଥ। ଆମେ ଏବେ ମୋବାଇଲ ସ୍କ୍ରିନ୍କୁ ପଳାଇ ଆସିଲେ। ତ ଏଠି କହିହେବନି, ସେ ଆପ୍ର ନାଁ ବି କହିହେବନି, କାରଣ ସେଇଟାକୁ ୟୁଟ୍ୟୁବ୍ ବ୍ୟାନ୍ କରିଛି। ତ ମୁଁ ଜଷ୍ଟ ଖାଲି ଖୋଲିକିରି ମୁଁ କରିବା କଥା ନୁହଁ, ଆଉ ସେଇଟା ଖୋଲିକିରି ମୁଁ ଦେଖାଇ ଦେଉଛି। ତ ଏଟାକୁ ଏମିତି ଖୋଲିବେ, ଖୋଲିଲା ପରେ ପ୍ଲସ୍ ଆଇକନ୍ରେ ମାରିବେ। ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ରେ ମାରିଲେ ଆମର ଏଇଟା ହେଉଛି 9.16, ଏଇଟା ହେଉଛି ମୋବାଇଲ ସାଇଜ୍, ଏଇଟା ହେଉଛି 1.1, ଇଏ ହେଉଛି ଆଉ ଗୋଟେ ସାଇଜ୍। କିନ୍ତୁ ଯଦି ତୁମେ ୟୁଟ୍ୟୁବ୍ ପାଇଁକା କର, ତାହେଲେ 16.9, 16.9 ଲମ୍ବାଳିଆ କରିବ। ଓକେ, 16.9, କେବେ 9.16ରେ କରିବ ନାହିଁ। ୟୁଟ୍ୟୁବରେ ଯଦି ଛାଡ଼ିବା ପାଇଁ ଚାହେଁ, ତାହେଲେ 16.9 ସବା ବାଁ ପଟରେ ଅଛି, ତ ସେଇଟାକୁ କ୍ଲିକ୍ କରିଦେବ। ଓକେ, ସେଇଟାକୁ କ୍ଲିକ୍ କରିସାରିଲା ପରେ ଦେଖ, ଆମର ଡାହାଣ ପଟରେ ଯେଉଁ ଗୋଲ ରାଉଣ୍ଡ ପରିକା ଅଛି, ଏଇଟା ଷ୍ଟାର୍ଟ କରିବା ପାଇଁ ହେଲେ ଏଇଟାକୁ ମାରିବ, ଉପରଟାକୁ ମାରିବ। ତ ଏଠି ଆମେ କଲର୍ ବ୍ୟାକଗ୍ରାଉଣ୍ଡ ଗୋଟେ ଦେବା ପାଇଁକା, ଏଇଟା ଦେଖ, ବାଁ ପଟ, ସବା ବାଁ ପଟରେ ଗୋଟେ କଲର୍ର ଚିତ୍ର ହେଇଛି, ଆଉ ଏଇଟା ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁକା ବି ହେଇଛି। ତ ଆମେ ଏଠି ଯେକୌଣସି ବ୍ୟାକଗ୍ରାଉଣ୍ଡ କଲର୍ ଦେବା, ତ ଏଠୁ ବ୍ୟାକଗ୍ରାଉଣ୍ଡ କଲର୍ ନେଇଯିବା। ତ ଏଠି ଆମେ ହ୍ୱାଇଟ୍ ରଖିବା। ତ ହ୍ୱାଇଟ୍ ରଖିଲା ପରେ ଏଇଟାକୁ ଆମେ ଲମ୍ବା କରିଦେବା। ଲମ୍ବା କଲା ପରେ ଏଇଠି ଆମେ ଓକେ, ଏଇ ଯେଉଁ ତୀର ଚିହ୍ନ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ତୀର ଚିହ୍ନ ଅଛି, ଏ ତୀର ଚିହ୍ନରେ ଓକେ କରିଦେବା। ଠିକ୍ ଚିହ୍ନ ଟାଇପ୍ର ଅଛି, ଏଠି ଓକେ କରିଦେବା। ତ ଏଠି ଓକେ ହେଇଗଲା। ଓକେ ହେଇସାରିଲା ପରେ ଆମେ ପୁଣି ଯଦି ଏଠୁ ଆଉ ଭିଡ଼ିଓ ନେବା, ତ ଏଠୁ ଆମେ, ଠିକ୍ ଅଛି, ମୁଁ ଗୋଟେ ଯେକୌଣସି ଗୋଟେ ଭିଡ଼ିଓ ନେଇଯାଉଛି। ତ ଏଇଠି ମୁଁ ଏଇଠି କଟ୍ ଲଗାଇବା ପାଇଁ ଚାହେଁ, ତ ଏଇଟା ଆରି ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଆରି ଉପରେ କ୍ଲିକ୍ କଲେ ୟେଲୋ ହେଇଗଲା ଆର କଲର୍। କ୍ଲିକ୍ କଲା ପରେ ଆମେ ଏଇଟାକୁ କଟ୍ କରିପାରିବା। ଏଠି କଟ୍ କରିଦେଲେ। ତ ଆପରେ ଆଉ ଟିକେ ଆଗକୁ ଯିବା। ତ ମୁଁ ଏଇଟାକୁ ଚାହୁଁଛି, ଏଇ ଜିନିଷଟାକୁ ବଡ଼ କରିବା ପାଇଁକା, ମୋ ସ୍କ୍ରିନ୍ଟାକୁ ପୁରା ବଡ଼ କରିବା ପାଇଁ ଚାହୁଁଛି। ତ ମୁଁ ପୁଣି ସେଇ ତାରି ଉପରେ କ୍ଲିକ୍ କରିବି। ତ ଏଇ ଯେଉଁ କ୍ରୋପ୍ ଦେଖ, କଇଁଚିର ଚିହ୍ନ ଅଛି, ଗୋଟେ କୋଠରୀ ଟାଇପ୍ର ଅଛି, ସ୍ପିକର ଅଛି। ଯେଉଁଟା କୋଠରୀ ଟାଇପ୍ର ଅଛି ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଆମେ ଆଙ୍ଗୁଳି ସାହାଯ୍ୟରେ ଏଇଟାକୁ ଚଉଡ଼ା କରିବା ପାଇଁ ଚେଷ୍ଟା କରିବା। ଆମର ଯେଉଁ ଜିନିଷଟା ଦରକାର, ଧର ଏତିକି ଜିନିଷ ଆମକୁ କ୍ଲିଅର ଦରକାର, ତ ଲାଷ୍ଟ ପର୍ଯ୍ୟନ୍ତ ଏତିକି ଦରକାର। ତ ଏଇଠି ଆମେ ଓକେ, ଠିକ୍ ଚିହ୍ନରେ ଇଏ କରିଦେଲେ ଇଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ହିଁ, ମତଲବ ଏଇ ପୋଜିସନରେ ହିଁ ଦେଖେଇବ ଲାଷ୍ଟ ପର୍ଯ୍ୟନ୍ତ। ତ ଏଠି ଓକେ କରିଦେବା, ଠିକ୍ କରିଦେବା। ଠିକ୍ କରିଦେଲେ ଏଇଟା ଇଏ ଠିକ୍ ହେଇଗଲା। ତ ପୁଣି ଆମେ ଧର ଏଠି ପୁଣି କଟ୍ ଲଗେଇବା। ପୁଣି କଟ୍ ଲଗେଇଲେ ଆମର ବାଁ ପଟଟି ଠିକ୍ ରହିବ, କିନ୍ତୁ ଡାହାଣ ପଟଟି ଛୋଟ ହେଇଯିବ। ଦେଖ, ବାଁ ପଟଟି ବଡ଼ ରହିଲା, କିନ୍ତୁ ଡାହାଣ ପଟଟି ଛୋଟ ହେଇଗଲା। ପୁଣି ଆ ଉପରେ ଆମେ କଲର୍ ବି ଆଡ଼ଜଷ୍ଟମେଣ୍ଟ କରିପାରିବ, ଏଟାକୁ କଲର୍ ବି ଆଡ଼ଜଷ୍ଟମେଣ୍ଟ କରିପାରିବ। ଓକେ, ଆ ଭିତରେ ଭଏସ୍ ବି, ମତଲବ ଏବେ ଚାହିଁଲେ ବି ଏଥିରେ ଭଏସ୍ ଦେଇପାରିବ, ଗୀତ ଦେଇପାରିବ। ଓକେ, ତ ଏଠି ଆମେ ଏଠି ଯେଉଁ ଆସିଲେ, ଏଠି ଆମେ ଲେଖିବା, କିଛି ରାଇଟିଂ କରିବା। ତ ଦେଖ, ଏଠି ବାଁ ପଟରେ ଅଛି ଲେୟାର। ଏଇ ଯେଉଁ ଗୋଲ ରାଉଣ୍ଡ ଭିତରେ ଆମର ଅଛି ଅଡ଼ିଓ, ଭଏସ୍, ମିଡ଼ିଆ, ଲେୟାର। ଲେୟାରକୁ କ୍ଲିକ୍ କରିବ। ଲେୟାରକୁ କ୍ଲିକ୍ କଲା ମାନେ ଯେଉଁ ଉପରେ ଅଛି, ସବା ଉପରେ, ସେ ଉପରଟାକୁ କ୍ଲିକ୍ କରିବ। ଟି ଯେଉଁଟା ଲେଖା ହେଇଛି, ଆମେ ଟେକ୍ସଟ ଲେଖିବା ନା କିଛି, ତ ଟି ଉପରେ ଲେଖିବା, କ୍ଲିକ୍ କରିବା। ଟି ଉପରେ କ୍ଲିକ୍ କଲେ ଏଠି ମୁଁ ଲେଖୁଛି, ମୋ ଚ୍ୟାନେଲ୍ ନାଁଟି ଲେଖିଦେଉଛି, Best Help in Odia. Okay, ଏଠି ମୁଁ ଚ୍ୟାନେଲ୍ ନାଁଟି ଲେଖିଦେଲି। ବହୁତ ବଢ଼ିଆ ଜିନିଷ, ବହୁତ ଦେଖିଲା ମାନେ ବହୁତ କିଛି ତୁମେ ଶିଖିପାରିବ। ଟିକେ ଭିଡ଼ିଓ ଲମ୍ବା ହେଇପାରେ, ହେଇପାରେ ନୁହଁ, ହେବ ନିଶ୍ଚିନ୍ତ, କାରଣ ଆକୁ ଗୋଟି ଗୋଟି କରି କହିବାକୁ ହେଲେ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି। ତ ଏଠି ଅଛି, ଏଠି ଆମେ କଲର୍ ଦେଇପାରିବା, କେଉଁ କଲର୍ ତୁମେ ଚାହୁଁଛ। ତ ରେଡ଼୍ ଚାହିଁଲେ ରେଡ଼୍, ଗ୍ରୀନ୍ ଚାହିଁଲେ ଗ୍ରୀନ୍, ଯାହା ବି ଚାହୁଁଛ। ମୁଁ ଗ୍ରୀନ୍ ଚାହୁଁଛି ତ ଗ୍ରୀନ୍ ଦେଇଦେବି। ଓକେ, ତ ଅକ୍ଷର ଡିଜାଇନ୍ କେମିତି, ଡିଜାଇନ୍ ବି ଏଠି ପଳେଇ ଆସିବ, ଡିଜାଇନ୍ ବି ନେଇଯିବ।
ଏଇଠି ଏ ଯେଉଁ ଏ ଲେଖା ହେଇଛି, ଏଇଠିକି ମାରିଲେ, କ୍ଲିକ୍ କଲେ ଡିଜାଇନ୍ ବାହାରିବ। ଦେଖ, ମୁଁ ଏଇଥିରେ ହିଁ ଭିଡ଼ିଓ କରେ, ଏଇଥିରେ ମୁଁ ହିଁ ଭିଡ଼ିଓ ଲେଖିକିରି ପକାଏ, ପିକ୍ସେଲ ଲ୍ୟାବ୍ରେ ପକାଏ, ଏଥିରେ ମଧ୍ୟ ପକାଏ। ତ ଏଠି ଠିକ୍ ମାରିଦେବ, ତୁମର ଯେଉଁଟା ଇଏ ହେଲା ସେଇଟାକୁ ଇଏ ମାନେ ସିଲେକ୍ଟ କରିକି ଠିକ୍ ମାରିଦେବ।
ଠିକ୍ ମାରି ସାରିଲା ପରେ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ହ୍ୱାଇଟ୍ ଅଛି, ତା ପର୍ଯ୍ୟନ୍ତ ଏଇଟାକୁ ଖାଲି ହାତରେ ଟାଣି ନେଇଯିବ, ସେ ତା ପର୍ଯ୍ୟନ୍ତ ପଳେଇଯିବ। ପଳେଇଗଲା ପରେ ଦେଖ, ଏଠି ଅଛି ଇନ୍ ଆନିମେସନ୍, ଓଭରଅଲ୍ ଆନିମେସନ୍। ଏଇଟା ଦେଖ, ଇନ୍ ଆନିମେସନ୍ ମାରିଲେ କ'ଣ ହେବ? ଇନ୍ ଆନିମେସନ୍ ମାରିଲେ ଦେଖ, ଏଇ ଟାଇପ୍ର ବିପ୍ ଟାଇପ୍ର ହେବ, ଏଇଟା ପପ୍ ଟାଇପ୍ର ହେବ। ଏଇଟା ଏଇସବୁ ଅଛି, ଏଗୁଡ଼ାକୁ ସବୁ ଦେଖିକିରି କରିପାରିବ। ମାନେ ନାଁଟା ଆସିବ ଯେତେବେଳେ ଏମିତି ରନିଂରେ ଆସିବ, ଏଇ ଟାଇପ୍ର କରିପାରିବ। ଖାଲି ତୁମକୁ ଜଣାଇବା ପାଇଁ ଗୋଟେ ଗୋଟେ ଥର ଖାଲି ଦେଖେଇ ଦେଉଛି। ତ ଆଉ ଗୋଟେ ରହିଲା ବ୍ୟାକ୍, ଆଉ ଗୋଟେ ରହିଲା ଏଇ ଟାଇପ୍ର ରହିଲା ଧର। ତ ଆଉ ଗୋଟେ, ସରି, ଓଭରଅଲ୍ ଆନିମେସନ୍ ଯେଉଁଟା ଅଛି ସେଟାକୁ ମାରିଲେ ଜେଟର ଦେଖ କେମିତି ହେଉଛି। ନାଁ ଗୁଡ଼ାକ କେମିତି ଲେଖା ହେଇକି ଆସୁଛି। ଓକେ, କେତେ ସୁନ୍ଦର ଲାଗୁଛି। ପ୍ରାୟ ଦେଖୁଥାଅ, ମୁଁ ଏଇ ଟାଇପ୍ର ହିଁ କରୁଛି। ଆଉ ଟିକେ ମୁଁ ତାକୁ ଆଉ ଟିକେ ଇଏ କରିଦେଉଛି। ଓକେ, ତ ଆ ଦେହରେ ଆମେ ମ୍ୟୁଜିକ୍ ଦେବା। ଆମର ଏଠୁ ଯେକୌଣସି ଗୋଟେ ମ୍ୟୁଜିକ୍ ଧରିବା। ଆଗ ଆକୁ ପ୍ଲେ କରିବା। ଓକେ, ତମର ସିଲେକ୍ସନ୍ କରିଥିବ ଯେଉଁ ମ୍ୟୁଜିକ୍, ସେ ମ୍ୟୁଜିକ୍ଟା ଦେବ। ମ୍ୟୁଜିକ୍ ଦେଇକି ଓକେ କରିଦେବ। ଓ ସରି, ଯେଉଁ ମ୍ୟୁଜିକ୍ ଦେବ, ଏଠି ମ୍ୟୁଜିକ୍ ପକେଇଦେଲ। ମ୍ୟୁଜିକ୍ ପକେଇ ସାରିବା ପରେ ଓକେ କରିଦେବ। ଓକେ କରିସାରିଲା ପରେ ଆମର ଏଇଟା ଆମର ଯେଉଁଟା ଲେଖା ହେଲା ସେଇଟା ରେଡ଼ି ହେଇଗଲା। ଆ ଭିତରେ ଆହୁରି ବହୁତ କିଛି ଜିନିଷ ଅଛି, ଆକୁ ଖେଳେଇବା ପରେ ଆହୁରି ବହୁତ କିଛି ଜିନିଷ ମିଳିବ। ସର୍ଟଲି ମୁଁ ତୁମକୁ ଖାଲି କହିଦେଉଛି। ତ ଏଠି ଆମେ କିଛି ଆନିମେସନ୍ ଦେବା। ଏଇଟା ଏଇ ଯେଉଁ ଚାରିକଣିଆ କୋଠରୀ ଅଛି ଦେଖ, ମୁଁ ନେଇ ଆସୁଛି। ଏଇ ଯେଉଁ ଚାରିକଣିଆ କୋଠରୀ ଅଛି ଦେଖ, ଯେଉଁଠି ମୋର ଭିଡ଼ିଓ ରହୁଛି, ଗାର ନାଲିଆ ଗାରଟା ରହୁଛି, ତାରି ଉପରେ ଯଦି କ୍ଲିକ୍ କରାଯାଏ ଏଠି 3D animation ଯେଉଁଗୁଡ଼ା ଅଛି ସେଇଟା ଦେଇପାରିବ। ଏଇଟାକୁ ମୁଁ ଦେଉଛି, ଦେଖ ତାପରେ କ'ଣ କେମିତି ଦେଖାଯିବ। ତ ତାପରେ ମୁଁ ଏଇଟା ଦେଉଛି, ମୁଁ ଆଖି ବୁଜି ସେମିତି ଦେଇଦେଉଛି। ତ ଆପଣ କଲାବେଳେ ଟିକେ ଭଲ କିଣି କରିବେ। ତ ଓକେ, ତ ଚାଲିଲା ବେଳେ ଏଇ ଟାଇପ୍ର ଚାଲିବ, କେମିତି ବଡ଼ ଛୋଟ ବଡ଼ ଛୋଟ ହେଇକି ଚାଲୁଛି। ତ ଆ ପରେ ଆମେ ଯଦି ମାର୍କିଂ କେଉଁଠି ବି ଲଗେଇବା, କେଉଁଠି ବି ଚାହୁଁଛେ ମାର୍କିଂ ଲଗେଇବା ପାଇଁକା, ତ ଆମେ ଅଲରେଡ଼ି ମାର୍କ ଯେଉଁ ତୀର ଚିହ୍ନ ଅଲରେଡ଼ି ଡାଉନଲୋଡ଼ିଂ କରି ରଖିବା, ନଚେତ ନିଜେ ବନାଇ ପାରିବ, ନଚେତ ଗୁଗୁଲରୁ ଯାଇ କେଉଁଠୁ ଡାଉନଲୋଡ଼ିଂ କରିପାରିବ। ତ ମୁଁ ଅଲରେଡ଼ି ତାକୁ ବନେଇକି ରଖିଛି। ତ ଏଠି ମୁଁ ଏଇ ରଖିଛି ସେଇଟାକୁ। ତ ଏଇଟାକୁ ନେଇ ଆସିବ, ନେଇ ଆସିକିରି ଏଇଠି ଧର ଏଇଟାକୁ ବୁଲେଇବା ପାଇଁ ଚାହିଁଲ, ଏଇଟାକୁ ବଡ଼ ଛୋଟ କରିବା ପାଇଁ ଚାହିଁଲ, ଏମିତି ଏଇଟା PNGରେ ଅଛି। ତ ଏମିତି ଏଇଟାକୁ କରି ଛାଡ଼ିଦେଲି। ତ ଏଇଠି ଏଇଟାକୁ ବୁଲେଇବ, ଏଇଠି ଏଇଟା ଛୋଟ ହେବ।
ତ ଏଇଟାକୁ ମାନେ ବ୍ରିଫିଂ କରିବା ପାଇଁ, ଧପ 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 ହେବା ପାଇଁକା, ତ ଏଇଟାକୁ ଆମେ ଆରି ଉପରେ କ୍ଲିକ୍ କଲେ ଏଇଠି ଓଭରଅଲ୍ ଆନିମେସନ୍ ଯେଉଁଟା ଅଛି, ତାରି ଉପରେ ମାରିଦେଲେ ସେ ତାର ବ୍ରିଫିଂ ହେଇ ଚାଲିବ, ଧପ ଧପ ହେଇ ଚାଲିବ। ତ ଚାଲୁ କରି ଦେଖିବା କ'ଣ କେମିତି ହେଇଛି। ଏଇ ଟାଇପ୍ର ଅଲରେଡ଼ି ଏଇ ଟାଇପ୍ର ହେଇଯିବ। ହେଇଗଲା ପରେ ଆମର ଏଠି ଇଏ ରେଡ଼ି ହେଇଗଲା ପରେ ଆମେ ଏଠି ୟାକୁ ଏଇ ଜାଗାରେ ଧର ଅଛ, ସରିଗଲା ଏଇଟା ଆମର, ଧର ଆମେ କମ୍ପ୍ଲିଟ୍ କରିଦେଲ, ତ ଏଇଠି ସେୟାର ଅପସନ୍ରେ ମାରିବ। ସେୟାର ଅପସନ୍ ମାରି ସାରିଲା ପରେ ଏକ୍ସପୋର୍ଟ ମାରିଦେଲ। କ୍ୟାନସଲ୍, ମୁଁ ଏକ୍ସପୋର୍ଟ କରିବି ନା, କାରଣ ମୋତେ ମୋର ଦରକାର ନାହିଁ। ଏକ୍ସପୋର୍ଟ ମାରି ସାରିଲା ପରେ ଇଏ ଏଇ ଜାଗା ପରେ ଏଇ ଯେଉଁ ଖାଲି ଘର ଅଛି, ଏଇ ଘରେ ଗୋଟେ ଲେୟାର ହେଇକି ଏଇଠି ଲେଖା ଆସିଯିବ କି ତମର ମତଲବ ଭିଡ଼ିଓ ରେଡ଼ି ହେଇଗଲା, ଏଇଠି ଆସିଯିବ। ଆଉ ଏଇଠି ମଧ୍ୟ ଆସିଯିବ ତମର ସେୟାର ଅପସନ୍। ଏଇଠି ସେୟାର ଅପସନ୍ ଆସିବ, ଏଠୁ ମଧ୍ୟ ସେୟାର କରିପାରିବ, ନଚେତ ଇଏ ଡାଇରେକ୍ଟ ତୁମ ଗ୍ୟାଲେରୀକୁ ପଳାଇବ। ଗ୍ୟାଲେରୀକୁ ଯାଇକିରି ଆମର ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିପାରିବ। ୟୁଟ୍ୟୁବରେ ଆମେ ତ ଜାଣିଛେ, ଡାଇରେକ୍ଟ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ତାର ମାନେ କିଛିଟା ପ୍ରୋବ୍ଲେମ୍ ରହୁଛି, ମାନେ ସେଇଟାକୁ ବି ସଲ୍ଭ କରିପାରୁନାହାନ୍ତି। ତ କ୍ରୋମ୍ ବ୍ରାଉଜରରେ ଭିଡ଼ିଓ କ'ଣ କେମିତି ଛାଡ଼ିବ, କ୍ରୋମ୍ ବ୍ରାଉଜରରେ ଭିଡ଼ିଓ କ'ଣ କେମିତି ଛାଡ଼ିବ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ, କ୍ରୋମ୍ ବ୍ରାଉଜରରେ ଭିଡ଼ିଓ ପକାଇବା ପାଇଁକା ଗୋଟେ ସ୍ପେଶାଲ ଭିଡ଼ିଓ କରିକି ଛାଡ଼ିବି ଆଉ ନେକ୍ସଟ ଆ ପରେ। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ନୂଆ ହୋଇ ଯଦି ମୋ ଚ୍ୟାନେଲ ଭିତରକୁ ଆସିଥିବେ, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ତ ଯେତେବେଳେ ମୁଁ ପ୍ରଥମ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମତଃ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।